ମୋବାଇଲ ବନ୍ଧା ହେଇଛି, କୋଉ ଭଳିଆ ବନଉଛନ୍ତି ସେଟା ଡ୍ରୋନ୍ ସୁଟ୍। ଆପଣମାନେ ଏମିତି ଟେକ୍ନୋଲୋଜି।
ତ ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ, ହଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରେ ଆଜି ମଧ୍ୟ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ଆପଣମାନେ ଦେଖୁଥିବେ ଚାରିକାନି ଆଉ ଜଙ୍ଗଲ ଭିତରେ ଅଛି। ମୁଁ ତ ସବୁବେଳେ ଜଙ୍ଗଲ ଭିଡ଼ିଓ ଗୁଡ଼ାକ ପ୍ରାୟ ନେଇକି ଆସୁଛି। ଆଉ ଆପଣମାନେ ଟାଇଟଲ୍ ଥମ୍ବନେଲ୍ ମାଧ୍ୟମରେ ଜାଣୁଥିବେ ମୁଁ କେଉଁ ଜାଗାକୁ ଯାଇଛି, କେଉଁଠି ଯାଇନି, କେଉଁଟା ଏଇଟା ସେଟା ରିଏଲ୍ ଜାଗା ନା ଫେକ୍ ଜାଗା ନା ଏଡ଼ିଟିଂ ଜାଗା ନା, ସେଇଟା ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ବର୍ତ୍ତମାନ ଏବେ ଆମେ ଯାଉଛୁ, ସେଇଠି ଭାଇଙ୍କ ଅଛନ୍ତି, ହାଇ କରିଦିଅ। ଏଠି ଭାଇଙ୍କ ଅଛନ୍ତି। ତ ସେ ଜାଗାକୁ ଆମେ ଯିବୁ ଆଉ ରିଏଲି ଯିବୁ, ବୁଲି ଯିବୁ, ଆଉ କେମିତି ଅଛି କେମିତି ନାହିଁ ସେଇଟା ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବୁ। ଆଉ ଭିଡ଼ିଓଟି ବନେଇକି ରୁହନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବୁନୁ। ତ ଆମେ ଏବେ ଦୁଇଟା ରାସ୍ତାରେ ଅଛୁ। ଦେଖିବେ, ଏ ସିଧା ରାସ୍ତା ଅଛି, ଇଆଡ଼େ ଯଦି ଯିବା କଲେ ଡ୍ୟାମ୍କୁ ଯିବା, ତାପରେ ଏ ରାସ୍ତାକୁ ଯିବା ବୋଲେ ସେ ଜାଗାକୁ ଯିବା, ସେ ଗୁଡ୍ ଲୋକେସନ୍ ଜାଗାକୁ ଯିବା। ଦୁଇଟା ମୁଁ ଆପଣଙ୍କୁ ବେଟର୍ ବେଟର୍ ଲୋକେସନ୍ ଜାଗା ଗୁଡ଼ାକ ଦେଖେଇବି। ତ ଆସ ଚାଲ ଯିବା। ତ ଚାଲ, ଏବେ ଆମେ ଏ ରାସ୍ତାରେ ଯାଉଛୁ ହେଲା। ତ ଚାଲ, ଭିଡ଼ିଓଟିକୁ ବନେଇକି ରୁହନ୍ତୁ। ଏଠି ଏବେ ଯାଉଛନ୍ତି, ଏଠି ଛତା ଫତା ବି ଧରିଛୁ। ଆମେ ଗୋଟେ ଇଣ୍ଟରେଷ୍ଟରେ ଯାଉଛୁ, ସେ ଲୋକେସନ୍ ସେ ଜାଗାକୁ ଯିବୁ, ଫଟୋ ଟିକେ ସୁଟ୍ କରିବା ଆଉ ରିଲ୍ ଫିଲ୍ ବନେଇବା ବୋଲି ଯାଉଛୁ। ବର୍ତ୍ତମାନ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା, ଆଉ ମୁଁ ବାର ବାର କହିବିନି। ତ ଚାଲ, ଆଉ କେତେଟା କେଉଁ କେଉଁ ସମସ୍ୟା କ'ଣ କ'ଣ ଗୁଡ଼ା ଘଟୁଛି, ଘଟିବ ବି, ଆଉ ସେଇଟା ଗୁଡ଼ାକ ଆମେ ଫେସ୍ କରିବା ବି, ଯିବା ବି, ଦେଖିବା ହେଲା। ତ ଚାଲ, ଆଉ ବନେଇକି ରୁହ, ଚାଲ ସେ ଜାଗାକୁ ଯିବା ଆଉ ଭଲରେ ଦେଖିବା ହେଲା। ତ ଭାଇ, ଆଉ ବର୍ତ୍ତମାନ ଏବେ ଆମେ ମଝି ଜାଗାକୁ ପହଞ୍ଚି ସାରିଛୁ। ବର୍ତ୍ତମାନ ବିଚ ବିଚ୍ ଅଛି, ସେ ଆପଣମାନଙ୍କୁ ଦେଖେଇବୁ ଟୁରିଷ୍ଟ ପ୍ଲେସ୍, ସେ ପ୍ଲେସ୍ ଜାଗାକୁ ଯାଉଛୁ ଆମେ। ତ ସେଠି ଯିବୁ, ତାପରେ ଆପଣଙ୍କୁ ଦେଖେଇବୁ। ଏଠି ତ ଦେଖୁଛନ୍ତି ଭାଇ, ଏଠି ଟିକେ ବାଡ଼ି ଟିକେ ବନଉଛି, ଏଟା ଟିକେ ଝାଞ୍ଜଡ଼ା ଝୁଞ୍ଜୁଡ଼ି କରିକି ଯିବୁ ପୁଣି। ତ କ୍ଲିନ୍ କରୁଛି, ମଝିରେ ଅଛି। ଆଉ ଦେଖୁଛନ୍ତି ଭାଇମାନେ ବି କୁଆଡ଼େ ଯାଉଛନ୍ତି, ଆଉ ଅଧା ରାସ୍ତାରେ ଭେଟ ହେଲେ କେତେ ଜଣ। ତ ଆମେ ଏଇଟା କେଉଁଥିପାଇଁ ବନଉଛୁ, କେଉଁଥିପାଇଁ ବନଉନୁ, ସେଇଟା ବି ମୁଁ ଆପଣଙ୍କୁ କହିବି ହେଲା। ତ ଆକ୍ଚୁଆଲି ଆଉ ଟିକେ ଲମ୍ବା କରେ। ତ ଆକ୍ଚୁଆଲି ଏଇଟା ଆମେ କ'ଣ ପାଇଁ ବନେଇଛୁ ମାନେ ଆମକୁ ଷ୍ଟାଣ୍ଡ ନାହିଁ ନା, ତ ଆମେ ବାଉଁଶକୁ ଆମେ ଷ୍ଟାଣ୍ଡ ବନେଇବୁ। ତ ଟିକେ ଡ୍ରୋନ୍ ସୁଟ୍ ନେବୁ ସେଥିପାଇଁ ବୋଲି ଏଠି ବାଉଁଶଟାକୁ ଟିକେ ପଗଳା ଯାଉଛି ଏଠି ହେଲା। ତ ଭିଡ଼ିଓ ଟିକେ ବନେଇକି ରୁହନ୍ତୁ, ଆଉ ଟିକେ ବହୁତ ଇଣ୍ଟରେଷ୍ଟିଂ ଲାଗିବ ହେଲା। ତ ଭାଇମାନେ, ଆଉ ଆପଣମାନଙ୍କୁ ବହୁତ ସମୟରୁ ମୁଁ ୱେଟ୍ କରି କରିକି ରଖିଥିଲି, ତ ଭଲ ଜାଗାକୁ ଭଲ ଲୋକେସନ୍କୁ ନେଇଯିବି ବୋଲି। ତ ଏବେ ବର୍ତ୍ତମାନ ମୁଁ ସେ ଲୋକେସନ୍କୁ ପହଞ୍ଚି ସାରିଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଏଇଟା ପାଇଁ ଇନ୍ତଜାର ଥିଲେ, ୱେଟ୍ କରିକି ଥିଲେ, ମୁଁ ସେ ଲୋକେସନ୍କୁ ଦେଖେଇବି। ତ ଆପଣମାନେ ଚାରିକାନି ଦେଖୁଛନ୍ତି, ପୁରା ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏଇଟା ମୁଁ ଯେଉଁଠି ଯାଉଛି, ଏଇଟା ଗୋଟେ ପଥର ପୁରା ଖୁଲାସିଆ ଜାଗାଟା। ତ ଚାଲ, ଏବେ ୱେଟ୍ କରିକି ଲୋକେସନ୍ ଦେଖେଇବି ଯେ 1 2 3 4 ୱା। ତ ଦେଖୁଛନ୍ତି ଆପଣମାନେ, ତ ଦେଖୁଛନ୍ତି ଏ ଲୋକେସନ୍ କେଉଁ ଭଳିଆ ଦେଖାଯାଉଛି। ସବୁ ଦେଖ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ସିଆଡ଼େ ସିଟି ଗୁଡ଼ା, ସହର ଗୁଡ଼ାକ, ସିଆଡ଼େ ପାଣି ଦେଖାଯାଉଛି। ସେ ପାଣି ସେପଟେ ହେଉଛି ଅଡ଼ବା, ଯେଉଁଟାକି ଆମେ ସେଠି ମାର୍କେଟିଂ କରିବାକୁ ଯାଉଛୁ। ଯେତିକି ଇଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉନି, ଏଇଟା ସବୁ ଆମ ଆଦିବାସୀ ଲୋକ, ଓଡ଼ିଆ ଲୋକ ସମସ୍ତେ, ଏସ୍ ଟି ଫେସ୍ ଟି ଲୋକ ସମସ୍ତେ ମିଶିକି ନିଜ ନିଜ ଜାଗାରେ ହାଇବ୍ରିଡ୍ ମକା ଗୁଡ଼ା ପକାଇଛନ୍ତି, ସାର ମକା ଗୁଡ଼ାକ। ତ ଏବେ ଆମେ ଆସିଛୁ ଏ ପଥର, ଏ ଜଙ୍ଗଲ, ଏଇଟା ହେଉଛି ଗୁଡେଙ୍ଗ, ଯେଉଁଟାକି ଆମ ଆଦିବାସୀ ଏସ୍ ଟି ଲୋକ କୁହନ୍ତି ପିଟି ଗୁଡେଙ୍ଗ। ଏଇଟା ହେଉଛି ବିରାଟ ବଡ଼ ପଥରଟା ଭାଇ। ଏ ପଥରଟା ଆମାଜିନ୍ କରିହେବନି, ସେଭଳିଆ ବହୁତ ଜାଗା ଧରିକି ଅଛି। ତ ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ଭଳିଆ ଲାଗୁଛି ଆମ ନିଜକୁ। ତ ଏଇଠି ଆଗ କାଳରେ ଭାଲୁ ବାଘ ଗୁଡ଼ା ଥିଲା। ଆଉ ବହୁ କାଳର ପୂର୍ବ ଲୋକମାନେ ଇଆଡ଼େ ଆସିବାକୁ ବହୁତ ଡରିବାର, ଆସୁଥିଲେ ମଧ୍ୟ ଦିନ ଆଉ ସମୟ ବେଳାବେଳିକୁ ଯିବାର, ନହେଲେ ଏଇଠି ବାଘ ଭାଲୁ ବାହାରବାର ଆଉ ଲୋକମାନଙ୍କୁ ସବୁ ସଫା କରି ଖାଇଦେବାର। ତ ଆଉ ବେଶୀ କିଛି କହିବିନି। ତ ଚାଲ, ମୁଁ ଏ ଜାଗାଟିକୁ ମୁଁ ଆପଣଙ୍କୁ ସିନେମାଟିକ୍ ଲୁକ୍ରେ ଦେଖେଇଦେବି ହେଲା। ତ ଚାଲ ଷ୍ଟାର୍ଟ କରିବା।
ଦେଖୁଛନ୍ତି, ଏମାନେ ପଶୁଛନ୍ତି ତ ଭିତରେ। ସେଠି ଦେଖ, ଯାଅ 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 ଯାଅ। ଦେଖୁଛନ୍ତି, ଏମାନେ ପଶୁଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି। ଯେଉଁ ପର୍ଯ୍ୟନ୍ତ ପଶିବା ଜାଗା ଅଛି ସେ ପର୍ଯ୍ୟନ୍ତ ଯାଉଛନ୍ତି। ଯାଅ। ଏଇଟା ବହୁତ ଏ ବାହାରୁଛି, ବାହାର ବହି ରେ ପିଟନି ଇଆଡ଼େ ହେଲା। ଭାଇ, ଗୁମ୍ଫା ଭିତରେ ବସିଛନ୍ତି ଏମାନେ ତ। ଓ କିଙ୍ଗ କଙ୍ଗ ଛି। ଓ ଭାଇରେ, ର ଟିକେ, ର ଟିକେ, ର।
ର ର।
ବାହାର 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 ବାହାର। ଏ ଛି।
ଟିକେ ଦେଖା।
ଏ ଛି, ଦେଖ ଗୋଡ଼ ଗୁଡ଼ା ଦେଖ ଏଠି। ତ ଭାଇରେ, ଏବେ ଆମେ ଦେଖୁଛନ୍ତି ଏବେ ଏଠି ଯାହା ବି ବୁଲିଲୁ ଆଉ ବହୁତ ଫଟୋ ବି ଉଠେଇଲୁ ଆଉ ମଜା ବି ଲାଗିଲା, ଭଲ ବି ଲାଗିଲା। ତ ଏବେ ବହୁତ ଶୋଷ ହେଉଛି। ମୁଁ ଏଠି ଗୋଟେ ପାଟା ଅଛି, ସେଇଠି ଟିକେ ଗୋଡ଼ା ଗୋଡ଼ି କରିକି ଟିକେ ପାଣି ପିଇବି, ବହୁତ ଶୋଷ ହେଉଛି। ହେଲା ଟେକ୍ନୋଲୋଜି ହଏ।
ତାପରେ ପିଇଲେ ହିଁ ପରମ ଭଲ।
ଏକଦମ ମସ୍ତ ଆଉ ପିଓର ପାଣି। ଲାଇଫ୍ରେ ଆପଣମାନେ କେବେ ଏମିତି ପାଣି ପାଇବେନି। ଏଇଟା ଗୋଟେ ପତ୍ରରେ ବାହାରୁଛି, ବହୁତ ବିରାଟ ବଡ଼ ପତ୍ରରେ। ତ ଏମିତି ପାଣି ଆପଣମାନେ କେବେ ଦେଖିନଥିବେନି। ଆଉ ଫିଲ୍ଟର ପାଣି ଏଗୁଡ଼ା ଆକ୍ୱାଗାର୍ଡ଼ ପାଣି ଗୁଡ଼ା ପୁରା ପୁରା ଫେଲ୍ ହେଇଯିବ ସେଭଳିଆ। ବହୁତ ମସ୍ତ ଆଉ ଟେଷ୍ଟ ଲାଗୁଛି। ଆଉ ଆପଣମାନେ କେବେ ଆସନ୍ତୁ ଇଆଡ଼େ, ଟେଷ୍ଟ କରନ୍ତୁ ଆଉ ମଜା ନିଅନ୍ତୁ ହେଲା।
ଭାଇ, ଟେଷ୍ଟ ଚିନି ପକେଇଲା ଭଳିଆ ଟେଷ୍ଟ ହଉଛି।
ଚାଲ ଦେଖିବା।
ଏ ଭାଇ, ଏବେ ନୁଣିଆ ନେଇ।
ମସ୍ତ ଲାଗିଲା। ଏବେ ଶୋଷ ଫୋଷ ବି ଗଲା। ଆଉ ଏବେ ଭାଇମାନେ ପିଉଛନ୍ତି, ପଛପଟେ ଦେଖୁଛନ୍ତି। ତ ଏମାନେ ପିଇ ସାରିଲା ପରେ ଆମେ ଆଉ ଗୋଟେ ଜାଗାକୁ ଗୋଟେ ଯିବୁ, ଆଉ ମସ୍ତ ଜାଗାଟା, ଆଉ ଆପଣମାନଙ୍କୁ ସେଇଟା ବି ଦେଖେଇବୁ।
ସେମିତି ଜାଗାଟା ସେଇଟା ଟିକେ ବଡ଼ ଥା।
ଦେଖୁଛନ୍ତି ଏଠି। ଏଠି ବହୁତ ବଡ଼ ପଥର, ବିରାଟ ବଡ଼ ପଥର, ସେପଟେ ସବୁ ପାଣି ଆସୁଛି। ଏଠି ଦେଖ ଏଟା।
କଣା ହେଇଛି, ପିଉଛି ନା ସବୁ।
ହଁ, କେମିତି ଲାଗୁଛି ପାଣି କୁହ?
ଭଲ ଟେଷ୍ଟ ଅଛି।
ହଁ।
ଯାହାଫଳରେ ମାନେ ଆମର ଯୋଉ ଦୋକାନ ଯାକରେ ମିଳୁଛି ସେଇଟା ସବୁ ଫେଲ ହେଇଯିବ।
ହଁ,
ଏଇଠୁ ହିଁ ଆସିଥାଉଛି ସେ ପାଣି
କହିବାକୁ ଗଲେ।
କହିବାକୁ ଗଲେ।
ତ ପିଅ ଜଲ୍ଦି, ଶୋଷ ଟିକେ ମେଣ୍ଟେଇ ଦିଅ, ଯିବା। ପିଇ ଜଲ୍ଦି ତୁ।
ନାଶ ଖା।
ଆଉ ଡ୍ରୋନ୍ ସୁଟ୍ ପାଇଁ ବୋଲି କି ମୋବାଇଲଟାକୁ ଉପରେ ବାନ୍ଧିଛି କେଉଁ ଭଳିଆ ହେଲା। ଡ୍ରୋନ୍ ସୁଟ୍ କେଉଁ ଭଳିଆ ହେଉଛି ଦେଖିବା। ମୋବାଇଲଟାକୁ ଡ୍ରୋନ୍ ସୁଟ୍ ବନା ହେଇଛି, ଆପଣମାନେ ଦେଖିପାରୁଥିବେ। ହେଲା, ଏଇଟା ଫୋନ୍ଟାକୁ ଉପରେ ବାଉଁଶରେ କରିକି ମୋବାଇଲକୁ ବନ୍ଧା ହେଇଛି। ଦେଖ କେଉଁ ଭଳିଆ ବନଉଛନ୍ତି ଏଇଟା ଡ୍ରୋନ୍ ସୁଟ୍। ଆପଣମାନେ ଏମିତି ଟେକ୍ନୋଲୋଜି କେବେ ଦେଖିଥିବେ? ଏଠି ଦେଖ, ଡ୍ରୋନ୍ ସୁଟ୍ ମୋବାଇଲ ଏଇଟା। ଭାଇମାନେ, ବର୍ତ୍ତମାନ ଆଉ ଏବେ ବି ବହୁତ 4ଟା ବାଜି ସାରିଲାଣି। ତ ଆମେ ବୁଲି ବୁଲି ଆସିଲୁ ଆଉ ବହୁତ ଜାଗାକୁ। ତାପରେ ଏବେ ସେ ଲୋକେସନ୍କୁ, ସେ ଜାଗାକୁ ଯେଉଁଠି ଆମେ ୱେଟ୍ କରିଥିଲୁ, ଯେଉଁଟାକୁ ଆମେ ଅପେକ୍ଷା କରିଥିଲୁ, ଯେଉଁ ଜାଗାରେ ମୁଁ ଆପଣଙ୍କୁ ଦେଖେଇବା ପାଇଁ ବି କହିଥିଲି, ତ ସେ ଜାଗାକୁ ବି ମୁଁ ପହଞ୍ଚି ସାରିଛି। ତ ଧୀରେ ଧୀରେ ଯାଉଛି, ମୁଁ ଆପଣଙ୍କୁ ସେ ଲୋକେସନ୍ ପୁରା ଏକଦମ ଝାକାସ ଆଉ ମସ୍ତ ମୋମେଣ୍ଟରେ ଦେଖେଇଦେବି। ତ ବହୁତ ବଡ଼ ୱାଟରଫଲ୍ ସିଷ୍ଟମ୍ ଗୋଟେ ଅଛି। ତ ନଦୀଟା ଗୋଟେ ଡ୍ୟାମ୍ଟା ମୁଁ ଆପଣଙ୍କୁ ଦେଖେଇଦେବି। ଆପଣମାନେ ଏ ଜାଗାକୁ କେବେ ଯାଇନଥିବେନି କି ଆସିନଥିବେନି। ମୁଁ ସେ ଜାଗାକୁ ଯାଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ହେଲା। ତ ଏକ୍ସାଇଟେଡ଼ ହୁଅନ୍ତି ତ 1, 2, 3, 4, ୟେସ୍। ଦେଖ କୋଉ ଭଳିଆ ଦେଖାଯାଉଛି ନଜାରା। ଦେଖ, ଏଡ଼େ ବଡ଼ ଡ୍ୟାମ୍ରେ କେତେ ପାଣି ଅଛି, କେତେ ପାଣି ଅଛି ନି ତୁମେ ଆପଣମାନେ ନିଜେ ଗ୍ୟାସ୍ କରନ୍ତୁ। ସେ ପଟେ ସାଇଡ଼୍ ସାଇଡ଼୍ ତଳ ଆଡ଼େ ଦେଖ କେତେ ଗାଁ ଗହଳି ଗୁଡ଼ା ଅଛି। ତ ଏପଟେ ବି ଗାଁ ଗହଳି ଗୁଡ଼ା ଅଛି। ଯଦି ଏ ପାଣି ଯଦି ଛାଡ଼ିଦେବେ, ସେପଟେ ସବୁ ମରିଯିବେ ସମସ୍ତେ ଭାସିକି। ତ ଦେଖ ପ୍ରବଳ ଏ ସିନ୍, ଏ ଜାଗାଟିକୁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ବୋଲି ଆଣିଥିଲି। ତ ଆପଣମାନେ ମସ୍ତରେ ଆଉ ଭଲରେ ଟିକେ ଦେଖନ୍ତୁ କେଉଁ ଭଳିଆ ଅଛି, କେଉଁ ଭଳିଆ ନାହିଁ। ତ ଚାଲ, ମୁଁ ଏଇଟା ମଧ୍ୟ ଟିକେ ସିନେମାଟିକ୍ ଲୁକ୍ରେ ମୁଁ ଆପଣମାନଙ୍କୁ ଦେଖେଇଦେବି, ହେଲା। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବି। ଦେଖୁଛନ୍ତି ଏବେ ଏ ପଥର ଦେଖୁଛନ୍ତି ନା? ଏ ପଥର ଯଦି ଏ ପଥର ତଳେ ସେପଟେ ଯଦି ଗଡ଼ିଲୁ ନା, ସିଧା ମରିବାର ସମ୍ଭାବନା ଅଛି। ସିଧା ସେ ପାଣି ଭିତରକୁ ପଡ଼ିଯିବୁ ଆଉ ମରିଯିବୁ, ହେଲା। ତ ସେଥିପାଇଁ ଏଠି ମୋବାଇଲ ଟିକେ ଏକ୍ସାଇଟେଡ଼ ଟିକେ ଭଲସେ ଧରି ଧରି ଯାଉଛି, କାଳେ ଯଦି ପଡ଼ିଯିବି କ'ଣ ହେଇବ ହେଲା, ମୋବାଇଲ ପଳେଇବ ସିଧା ଭାଇ ପାଣି ପାଖକୁ, ହେଲା। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ନିହାତି ଆସନ୍ତୁ ଆଉ ଏ ଲୋକେସନ୍ ଟିକେ ଆପଣମାନେ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ଆଉ ଏଠି ମଧ୍ୟ ଆମର ଓଡ଼ିଆ ଫିଲ୍ମ ଗୁଡ଼ା ବହୁତ ସୁଟିଂ ହେଇଛି ଏ ଜାଗା ଆଡ଼େ, ସେ ଏରିଆରେ। ସେ ମୋମେଣ୍ଟରେ ମାନେ ଏଠି କ'ଣ ସେ ମୋମେଣ୍ଟରେ ଏ ଯାକ ବହୁତ ମାନେ ବଡ଼ ବଡ଼ ଶୁଖିଲା ଗଛ ଗୁଡ଼ାକ ଥିଲା। ତ ନନ୍ଦିନୀ I love you ସେ ମୁଭିଟା ଆପଣମାନେ ଦେଖିଥିବେ। ତ ସେ ମୁଭିଟା ଏ ସିନ୍ରେ ଗୋଟେ ସୁଟ୍ ହେଇଥିଲା। ତ ସେଠି ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ଯାକର ବି ସୁଟ୍ ହେଇଥିଲା। ଆପଣମାନେ କେବେ ବି ଦେଖିଥିବେ। ତ ଆପଣମାନେ ଗେସ୍ କରିନଥିବେନି। ତ ସେ ଜାଗା ହେଉଛି ଏଇଟା। ଆପଣମାନେ କେବେ ଦେଖିନଥିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ, ହେଲା। ତ ଚାଲ, ଆଉ ବେଶୀ କିଛି କହିବିନି। ଆଉ ଆଗକୁ ଆମେ ଟିକେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ଟିକେ ବନେଇବୁ, ତାପରେ ଦେଖାଯିବ, ହେଲା। ଆପଣମାନେ ଦେଖିଲେ ତ ଏବେ ଦେଖୁଛନ୍ତି ସବୁ ଆମେ ଫଟୋ ଫଟୋ ବି ଉଠେଇଲୁ, ରିଲ୍ ଫିଲ୍ ବି ବହୁତ କିଛି ବନେଇଲୁ। ଏବେ ତ 5ଟା ଅଧେ ବି ହେଇଗଲାଣି। ଏବେ ଯାଉ ଯାଉ କମ୍ ସେ କମ୍ ଆମକୁ ତ ଅନ୍ଧାରି ହିଁ ହେଇଯିବ। ତ ଆପଣମାନଙ୍କୁ ଏ ଲୋକେସନଟା ଯେଉଁଟାକି ଏବେ ଏଇଠି ଗୋଟେ ଦେଖାଯାଉଛି, ଏଠି ସବୁ ଏଇଟା ଯଦି ସଫା କରିବା ବୋଲେ କ୍ଲିନ୍ ଦେଖାଯିବ, ହେଲା। ତ ଆସରେ ସେଇଟା ଟିକେ ଧରିକି ଏଠିକୁ ଆସିତା। ତ ଆପଣମାନେ ଦେଖିଲେ କେମିତି ଲାଗିଲା, କେମିତି ନାହିଁ ବ୍ଲଗ୍ଟି, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଏ ଲୋକେସନ୍ ଆପଣମାନଙ୍କୁ କେଉଁ ଭଳିଆ ଲାଗୁଛି, ହେଲା। ତ ମୁଁ ଆଉ ବେଶୀ କିଛି କହିବିନି। ତ ଦେଖ ଏ ନଜାରା, ଏ ଲୋକେସନ୍ଟା ଟିକେ ଦେଖ କେଉଁ ଭଳିଆ ଲାଗୁଛି। ତ ଭିଡ଼ିଓଟି ଥିଲା ଏତିକି। ଆଉ ଆପଣମାନଙ୍କ ପାଇଁ ବହୁତ ଦୂର ଆସିଛି, ଜଙ୍ଗଲ ଭିତରେ ଭିତରେ ଆସିକି ମୁଁ ଏଇଟା ସୁଟ୍ କରିଛି। ତ ଆପଣମାନଙ୍କୁ ଏ ବ୍ଲଗ୍ ଭିଡ଼ିଓଟା କେମିତି ଲାଗିଲା? ଯଦି ବ୍ଲଗ୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଯଦି ଚ୍ୟାନେଲରେ ନୂଆ ଆସିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ତ ଚାଲ, ଏମିତି ଭିଡ଼ିଓ ଆଗକୁ ମସ୍ତ ମସ୍ତ ଦେଖାଇବା, ହେଲା। ତ ଚାଲ, ଆଜି ପାଇଁ ଏତିକି। ଟାଟା, ବାଏ।